ସୌମ୍ୟଶ୍ରୀଙ୍କ ମୃତ୍ୟୁ ଘଟଣାରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଓଡ଼ିଶା ବନ୍ଦ ଡାକରା। ମହାଶୟ, ମହାଶୟା, ଆପଣମାନଙ୍କୁ ବିନୀତ ନିବେଦନ। ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ମୃତ୍ୟୁରେ ରାଜ୍ୟ ସରକାରଙ୍କ ଦାୟିତ୍ୱହୀନତା ଓ ମହିଳାମାନଙ୍କ ସୁରକ୍ଷା ଦେବାରେ ବିଫଳ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟବସ୍ତୁ। ଏହି ପରିପ୍ରେକ୍ଷୀରେ ଅପାରଗ ସରକାର ବିରୁଦ୍ଧରେ ଏବଂ ଭଉଣୀ ସ୍ୱର୍ଗତ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦାବିରେ ରାଜ୍ୟ କଂଗ୍ରେସ ପକ୍ଷରୁ ଆସନ୍ତା 17/7/2025 ତାରିଖ ଦିନ ଓଡ଼ିଶା ବନ୍ଦ ଡାକରା ଦିଆଯାଉଅଛି। ଏହି ଅବସରରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀୟ କଂଗ୍ରେସ ଦଳ ପକ୍ଷରୁ ଟାଙ୍ଗୀ ସାଲେପୁରର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଓ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ବିଭିନ୍ନ କାର୍ଯ୍ୟାଳୟ ବନ୍ଦ ରଖିବାକୁ ନିବେଦନ କରୁଅଛୁ। ଆସନ୍ତୁ ମିଳିମିଶି ଯୁବ, ଛାତ୍ର ଛାତ୍ରୀ, ମହିଳା ଓ ବରିଷ୍ଠ କଂଗ୍ରେସ କର୍ମୀମାନେ ଏକାଠି ହେବା, ଓଡ଼ିଶା ବନ୍ଦକୁ ସଫଳ କରିବା। ହାତ ଚିହ୍ନ। ନିବେଦକ ହରିବନ୍ଧୁ ଶତପଥୀ, କଂଗ୍ରେସ ନେତା, ସାଲେପୁର ନିର୍ବାଚନ। ଏହି ସରକାର ବିରୁଦ୍ଧରେ ସ୍ୱର ଉଠାଇବା, ପୀଡ଼ିତାଙ୍କୁ ନ୍ୟାୟ ଦେବା, ଅପାରଗ ସରକାରକୁ ଜବାବ ଦେବା। ଭାଇ ଓ ଭଉଣୀମାନେ, ଭଉଣୀ ସୌମ୍ୟଶ୍ରୀଙ୍କ ମୃତ୍ୟୁ ଘଟଣାରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଓଡ଼ିଶା ବନ୍ଦ ଡାକରା। ମହାଶୟ, ମହାଶୟା, ଆପଣମାନଙ୍କୁ ବିନୀତ ନିବେଦନ। ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ମୃତ୍ୟୁରେ ରାଜ୍ୟ ସରକାରଙ୍କ ଦାୟିତ୍ୱହୀନତା ଓ ମହିଳାମାନଙ୍କ ସୁରକ୍ଷା ଦେବାରେ ବିଫଳ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଏହି ପରିପ୍ରେକ୍ଷୀରେ ଅପାରଗ ସରକାର ବିରୁଦ୍ଧରେ ଏବଂ ଭଉଣୀ ସ୍ୱର୍ଗତ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦାବିରେ ରାଜ୍ୟ କଂଗ୍ରେସ ପକ୍ଷରୁ ଆସନ୍ତା 17/7/2025 ତାରିଖ ଦିନ ଓଡ଼ିଶା।